କର୍ମ ଆଉ ଭାଗ୍ୟ। ହଁ ଦର୍ଶକ ବନ୍ଧୁ, ଆପଣମାନେ କାହାକୁ ବିଶ୍ୱାସ କରନ୍ତି, କର୍ମକୁ ନା ଭାଗ୍ୟକୁ? ମୋତେ ତ ପଚାରିଲେ ମୁଁ କହିବି ଉଭୟ ବଳବାନ, ଉଭୟଙ୍କର ପ୍ରାଧାନ୍ୟ ରହିଛି। ଉଭୟଙ୍କ ବିନା ବଞ୍ଚିବା, ବଢ଼ିବା ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ। ମଣିଷ ତ କର୍ମ କରିଥାଏ, ହେଲେ ଭାଗ୍ୟ ତାକୁ କି ଫଳ ଦିଏ, କେଉଁଠାରୁ ନେଇ କେଉଁଠାରେ ବସାଏ, ସେ ନିଜେ ବି ଜାଣିନଥାଏ। ପରିସ୍ଥିତିରେ ପଡ଼ି ମଣିଷ ବେଳେବେଳେ ଅପରାଧୀଟି ହେବା ପାଇଁ ପ୍ରୟାସ କରେ, ଆଉ ବିଧାତା ତା କରେଇ ଦିଏ ନା। ଆଉ ଯେତେବେଳେ ସେଇ ମଣିଷଟି ନିଜର ପ୍ରାୟଶ୍ଚିତ ପାଇଁ ବିଧାତାଙ୍କ ପାଖରେ ଆଣ୍ଠେଇ ପଡ଼େ, ସେତେବେଳେ ବିଧାତା ତାକୁ ଅପରାଧୀ ସଜେଇ ଦିଏ। ଏ ହେଉଛି କର୍ମ ଆଉ ଭାଗ୍ୟର ଖେଳ। ଏ ସମ୍ବନ୍ଧୀୟ ଏକ କାହାଣୀ ଆପଣମାନଙ୍କୁ କହିବି, ନିଶ୍ଚୟ ଆପଣମାନଙ୍କ ହୃଦୟକୁ ଛୁଇଁବ। ହେଲେ ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଖୁବ୍ ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାହେଲେ ମୋର ପରବର୍ତ୍ତୀ ଭିଡ଼ିଓ ଆପଣମାନେ ଦେଖିପାରିବେ। ଶୀତର ମାତ୍ରାଟା ଅଧିକ ଥିଲା। ନିଆଁଖୁଣ୍ଟା ଚାରିପାଖେ ଜେଲ୍ ଫେରନ୍ତା ସେ ଚାରିଜଣ ଆସାମୀ ନିଆଁ ପହିଁ ହେଉଥିଲେ। ଖାଲି ମୁଢ଼ି ଗଣ୍ଡେ ବିନା ତାଙ୍କ ପାଖରେ କିଛି ଖାଦ୍ୟ ବି ନଥିଲା। ସୁତରାଂ ଚାରିଜଣ ଯାକ ସେ ମୁଢ଼ିରୁ କଳେ କଳେ ପାଟିରେ ପକାଉଥିଲେ। ଜଣେ ଆସାମୀ କହିଲା, ଆରେ ଭାଇ, ଆମେ ଜେଲରେ ଥିଲେ ଭାରି ଭଲ ଥିଲା। ବିନା ଶ୍ରମରେ ଭଲ ଭଲ ଖାଇବା ବି ମିଳୁଥିଲା। ଆମ ଚେହେରା ସବୁ ବଦଳି ଯାଇଥିଲା। ଏ ସଂସାର ଭିତରକୁ ଆସି ଆମେ ପୁଣି ହୀନସ୍ତା ହେଲେ। ଆଉ ଜଣେ କହିଲା, ହଁ ରେ ସାଙ୍ଗ, ଠିକ୍ କହିଲୁ। ନା ଆଉ ଆମ ପାଖରେ ଖଣ୍ଡା ତଲୁଆର ଅଛି, ନା ଆମକୁ ଆଉ କାମ ମିଳୁଛି। ଏମିତି ଭୋକ ଉପାସରେ କେତେ ଦିନ ରହିବା? ଛାଡ଼, ମୁଢ଼ି ଗିଳିବା ଛଡ଼ା ଆଉ ଅନ୍ୟ ଗତି ନାହିଁ। ଏମାନଙ୍କ କଥା ପାଖରେ ଛିଡ଼ା ହୋଇଥିବା ହାଫ୍ ଗଞ୍ଜି ପିନ୍ଧା ଯୁବକଟି ଶୁଣୁଥିଲା। ସେ ବି ଭୋକରେ ଆଉ ଶୀତରେ ଥରୁଥିଲା। କାରଣ ତା ପାଖରେ ନା ଥିଲା ଶୀତବସ୍ତ୍ର, ନା ଥିଲା କିଛି ଖାଦ୍ୟ, ପଇସାପତ୍ର ବି କିଛି ନଥିଲା। ସେମାନେ ତାକୁ ପାଖକୁ ଡାକିଲେ ଆଉ ନିଆଁ ପହିଁ ହେବାକୁ କହିଲେ। ତାଙ୍କ ଭାଗରୁ ବି ମୁଢ଼ି ଖାଇବାକୁ ଦେଲେ। ଯୁବକଟି ଦରିଦ୍ର ଆଉ କାମଧନ୍ଦା କିଛି ନ ପାଇବାରୁ ବେକାର ଥିଲା। ବୋଧହୁଏ ଭାଗ୍ୟ ତା'ଠାରୁ ସବୁ ପ୍ରକାର ରାହା ଛଡ଼ାଇ ନେଇଥିଲା। ମୁଢ଼ି ଖାଉ ଖାଉ ଏକ ଅଦ୍ଭୁତ ଚିନ୍ତାଧାରା ତା ମୁଣ୍ଡକୁ ଜୁଟିଲା। ଆରେ ସତେ ତ, ମୋତେ ଯଦି କର୍ମ ନ ମିଳୁଛି, କିଛି ଦୁଷ୍କର୍ମ ବା ଅପରାଧ କରି ଦେଖେ। ଏମାନଙ୍କ ଭଳିଆ ମୋତେ ବି ଜେଲରେ ଭଲ ଭଲ ଖାଇବାକୁ ମିଳିବ। ପରଦିନ ସେ ଏକ ହୋଟେଲକୁ ଗଲା ଆଉ ମନ ଇଚ୍ଛା ଅର୍ଡ଼ର କରି ପେଟ ଭରି ଖାଇଲା। ହୋଟେଲବାଲା ପଇସା ମାଗିଲାରୁ ସେ କହିଲା, ପଇସା ପତ୍ର ମୋ ପାଖରେ ସେମିତି କିଛି ନାହିଁ, ପାରୁଛ ଯଦି ପୋଲିସ ଡାକି ମୋତେ ହାଜତରେ ପୂରାଇ ଦିଅ। ହୋଟେଲବାଲା ଠାଏ କରି ଚଟକଣିଟିଏ ଲଗାଇଦେଲା ତା ଗାଲରେ। କହିଲା, ହାରାମଜାଦା, ପୋଲିସ କ'ଣ ତୋ ବୋପା ମୋ ପଇସା ଆସି ଦେବ? ଯା ବସି ବାସନ ମାଜ, ଆଜି ଦିନଟା ଯାକର ବାସନ ମାଜ। ବିଚରା ଆଉ କରନ୍ତା କ'ଣ, ବସି ବାସନ ମାଜିଲା। ପରଦିନକୁ ତା ପାଖରେ ପୁଣି ଖାଦ୍ୟ ନାହିଁ। କ'ଣ କରିବ ସେ? ଲକ୍ଷ୍ୟହୀନ ଭାବେ ଘୁରି ଘୁରି ଆସି ଏକ ଫଳ ବଗିଚା ଭିତରେ ପହଞ୍ଚିଲା। ଦେଖିଲା ଜଗୁଆଳି ଶୋଇପଡ଼ିଛି। ବଗିଚାରେ ପିଜୁଳି, ବେଦନା, ବରକୋଳି ଆଦି ପକ୍ୱ ଫଳମାନ ଭରପୁର ଅଛି। ଭାବିଲା, ଯାଏ ଆଗ ପେଟେ ଖାଇବି, ତାପରେ କିଛି ଚୋରି କରି ନେଇ ବିକିଦେବି। ପିଜୁଳି ଓ ବରକୋଳିରୁ କେଇଟା ମନ ଶାନ୍ତି କରି ଖାଇଲା ଆଉ ସବୁ ମୁଣାରେ ଭର୍ତ୍ତି କଲା। ମୁଣା ଭର୍ତ୍ତି ହେଲା ପରେ ଖୁବ୍ ସନ୍ତର୍ପଣରେ ସେ ବଗିଚାରୁ ବାହାରି ଯିବାକୁ ଚେଷ୍ଟା କଲା। ତାକୁ ପଛରୁ ଶୁଭିଲା, ଏ ବାବୁ ରହିଯା, ଖାଇଲୁ ତ ଖାଇଲୁ, ପୁଣି ବୋହିକି ନେଉଛୁ କାହା ପାଇଁ? ବଗିଚା ମୋର, ଫଳ ମୋର, ତୁ କୁଆଡ଼େ ଆସିଲୁ? ମନେ ମନେ ଖାଇଲୁ ଆଉ ଧରିଲୁ ଚାଲିଲୁ। ରହ, ଫଳ ଏଠି ସବୁ ରଖ ଆଉ ଯା, ପ୍ରତି ଗଛରେ ଯେତେ ସବୁ ପାଚିଲା ଫଳ ଅଛି ଆଜି ଦିନଟାକୁ ତୋଳିବୁ, ନହେଲେ ତୋତେ ଗତି ମୁକ୍ତି ନାହିଁ। ଯୁବକଟି ବିନୟ ହୋଇ କହିଲା, ଆଜ୍ଞା, ଆପଣଙ୍କର ଯଦି ମୁଁ ଚୋରି କରିଛି ମୋତେ ଚୋର ସଜାଇ ଦେଇ ଜେଲ୍ ପଠାଇ ଦିଅନ୍ତୁ, ମୁଁ କାମଧନ୍ଦା କିଛି କରିପାରିବି ନାହିଁ। ଜଗୁଆଳି କହିଲା, ଦେଖୁଛୁ ଦେଖୁଛୁ ଏ ଦଣ୍ଡାକୁ, କାମରେ ଲାଗିବୁ ନା ବସିବ ପାହାର? ବିଚରା ଆଉ କରନ୍ତା କ'ଣ, ଗଣା ପିଲିଲା। ଆଉ ଭାବିଲା ଚୋରି କାର୍ଯ୍ୟ ବି ତା ଦ୍ୱାରା ଠିକ୍ସେ ହେଲାନି, ଆଉ ଗୋଟେ କ'ଣ କିଛି ବଡ଼ ଅପରାଧ କରି ଦେଖିବ। ଭାବି ଭାବି ସନ୍ଧ୍ୟା ସମୟରେ ସେ ଏକ ସୁନସାନ ଗଳି ରାସ୍ତାରେ ପହଞ୍ଚିଲା। ଦେଖିଲା ସୁନ୍ଦରୀ ଯୁବତୀଟିଏ ବତିଖୁଣ୍ଟ ପାଖରେ ଛିଡ଼ା ହୋଇଛି। ଭାବିଲା, ୟାକୁ ଆଜି ଉଠେଇ ନେବି ଆଉ ଦୁଷ୍କର୍ମ କରିବି, କାଲିକି ମୋ ନାଁରେ ଖବରକାଗଜରେ ବାହାରିବ ଆଉ ମୁଁ ଅପରାଧୀ ବନିଯିବି, ଜେଲ୍ ଯିବି ଆଉ ଜେଲରେ ଭଲ ଭଲ ଖାଦ୍ୟ ବି ମିଳିବ। ସେ ସେଇଆ କଲା। ଯୁବତୀକୁ ଅପହରଣ କରିବାକୁ ଚେଷ୍ଟା କଲା। କିନ୍ତୁ ଏ କ'ଣ, ଯୁବତୀଟି ଓଲଟି କହିଲା, ଏ ଛୋକରା, ଏମିତି କ'ଣ କଲବଲ ହେଉଛୁ? ଦେ ମାଲ ପକା, ଚାଲ କମରାକୁ। ଗଲା, କଥା ସରିଗଲା। ସେ ଇଜ୍ଜତ ହରଣ କରିବ କ'ଣ, ଏତିକିରେ ତା ଇଜ୍ଜତ ହରଣ ଫେଡ଼ାଣ ହେଇଗଲା। ସେଇଠୁ ସେ ଏକମୁହାଁ ହୋଇ ଧାଇଁଲା। ଧାଇଁ ଧାଇଁ ଏକ ମନ୍ଦିରରେ ପହଞ୍ଚିଲା ଆଉ ଭାବିଲା, ମୁଁ ଗୋଟେ ଭଲ ପିଲା, ମୋ ଦେହି କୌଣସି ଅପରାଧ କାର୍ଯ୍ୟ ହେବନି, ଭଗବାନ ବୋଧେ ଚାହୁଁନାହାନ୍ତି, ସେଇଥିପାଇଁ ଯାଏ ଯାହା ବି ଅପରାଧ କିଛି କରିଛି ଭଗବାନଙ୍କ ନିକଟରେ କ୍ଷମା ମାଗି ପ୍ରାୟଶ୍ଚିତ କରିଦେବି। ଦେଖିଲା ମନ୍ଦିର ଖୋଲା ପଡ଼ିଛି, ନଗଦ ନଗଦ ଆଳତି ଦିଆହେଇଛି, ହେଲେ କେହି ନାହାନ୍ତି। ବୋଧହୁଏ ପୂଜାରୀ ଏ ଆଖପାଖ କେଉଁଠିକି ଯାଇଛି। ଯୁବକଟି ନିର୍ଭୟରେ ଘଣ୍ଟି ବାଡ଼େଇ ମନ୍ଦିର ଭିତରକୁ ପଶିଲା ଆଉ ସିଧା ଯାଇ ଭଗବାନଙ୍କ ମୂର୍ତ୍ତିକୁ ଜାବୁଡ଼ି ଧରିଲା। ଭାବିଲା ତାଙ୍କ ପାଦକୁ ଜାବୁଡ଼ି ଧରି କ୍ଷମା ମାଗିବ। ସେଇଆ କଲା। କହିଲା, ହେ ନାରାୟଣ, ଅଜାଣତରେ ମୁଁ ଯେଉଁ ଅପକର୍ମମାନ କରିଛି ମୋତେ କ୍ଷମା କରିଦିଅ। କିନ୍ତୁ ଏ କ'ଣ ହେଲା? ଏ କ'ଣ ସବୁ ଘଟିଗଲା? ଠିକ୍ ଏହି ସମୟରେ ପୂଜାରୀ ଧାଇଁ ଆସିଲା ଆଉ ତାକୁ ମାଡ଼ି ବସି ଚୋର ଚୋର କହି ଚିତ୍କାର କଲା। ତା ପଛେ ପଛେ ଆଉ ଦୁଇ ଚାରି ଜଣ ବି ଧାଇଁ ଆସିଲେ ଏବଂ ତାକୁ ଉତ୍ତମ ମଧ୍ୟମ ଦେଲେ ଆଉ ସତୁ ସତ ତାକୁ ଜେଲ୍ ହାଜତକୁ ପଠାଇଦେଲେ। କୋର୍ଟରେ ଆଜି ତାର ବିଚାର ଚାଲିଛି। କିନ୍ତୁ ଆପଣମାନଙ୍କ ବିଚାର କ'ଣ କୁହନ୍ତୁ ତ? ଭଗବାନ କ'ଣ ଠିକ୍ କଲେ? କର୍ମ ତା ବାଟରେ, ଭାଗ୍ୟ କିନ୍ତୁ ଏମିତି ବଦଳିଯାଏ ଗୋଟିଏ।
ଦର୍ଶକ ବନ୍ଧୁ, ନୂଆବର୍ଷରେ ଏ ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ଯଦି ଭଲ ଲାଗିଥାଏ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।